ସାହାରପଡା CYSD ତରଫରୁ କୋଭିଡ-19 ସାମଗ୍ରୀ ଏବଂ ବୈଦ୍ୟୁତିକ ଅମ୍ଳଜାନ ବଣ୍ଟନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସାହାରପଡା ବ୍ଲକ ଅନ୍ତର୍ଗତ କପୁଣ୍ଡି ଗ୍ରାମୀଣ କୃଷିଭିତ୍ତିକ ତାଲିମ କେନ୍ଦ୍ର NGO CYSD ତରଫରୁ ସାହାରପଡା ବ୍ଲକର ଆଶାକର୍ମୀ, ANM, medical staff ଓ ପୁରୁଷ କର୍ମୀ ମାନଙ୍କୁ oximeter, digital thermometer, face shield, sanitizer, mask ସାଙ୍ଗକୁ ମୁଖା ସାବୁନ ଚାରିଟି ଲେଖାଏଁ ବଣ୍ଟନ କରିଛନ୍ତି। ଉଦୟପୁର ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପାଟଣା ସ୍ୱାସ୍ଥ୍ୟକେନ୍ଦ୍ରକୁ ଦୁଇଟି ଲେଖାଏଁ 10 ଲିଟର ବୈଦ୍ୟୁତିକ ଅମ୍ଳଜାନ କନସେନ୍ଟ୍ରେଟର CYSD ତରଫରୁ ବଣ୍ଟନ କରିଛି। ଅତି ଜରୁରୀ ପାଇଁ ଟୋଲ୍ ଫ୍ରି ନମ୍ବରରେ କଲ୍ କଲେ କାର୍ଯ୍ୟାଳୟରେ ଥିବା ଅମ୍ଳଜାନ ମାଧ୍ୟମରେ ସେବା ଯୋଗାଇ ଦେବ ବୋଲି CYSDର ମହେଶ୍ୱର ଛାଟୋଇ ଓ ନଳିନୀ ସାହୁ ପ୍ରକାଶ କରିଛନ୍ତି। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।